ଆବେ, ଆମେ କ'ଣ କୋଲକାତାରେ ବାହାରି ଆସିଲୁ ନା କ'ଣ?
वहाँ पे 24 घंटा डेड बॉडी जलता है वहाँ पानी।
Ready.
Boating jacket.
Motivate me, motivate me. Special item ହେଇଥିବ, ସେଇଆକୁ ଆଣେ।
गजब गजब भाई, अरे वाह!
ରାତ। ଟୋଟାଲି ପ୍ରାଇସ୍ ହେଉଛି 150 ଟଙ୍କା।
ଏବେ ଆମେ ଆସି ପହଞ୍ଚିଗଲୁ ଆସିଘାଟ ପାଖରେ। ତ ଏବେ ଆମେ ରୁମ୍ ଖୋଜୁଛୁ। ତ ବାବୁ ଭାଇ ଆଉ ଜ୍ୟୋତି ଭାଇ ରୁମ୍ ବୁଝୁଛନ୍ତି ସେପଟ ଭାଇଙ୍କ ସାଥିରେ।
ଆମେ ମାନେ ଡାଇରେକ୍ଟ ଆସି ବନାରସରେ ଆସିଘାଟ ପାଖରେ ପହଞ୍ଚିଛୁ। ଆଉ ରାତିରେ ପହଞ୍ଚିଲା ବେଳେ ପାଖାପାଖି 1:30ରୁ 2ଟା ହେଇଗଲା। ଆଉ ରାସ୍ତାରେ ଏତେ ଇରିଟେଟ୍ ଲାଗିଲା ଯେ ମୁଁ ଆଉ ବ୍ଲଗ୍ କଣ୍ଟିନ୍ୟୁ କରିପାରିଲିନି। ଆମେ ଆସି ପହଞ୍ଚିକି ରୁମ୍ ଗୋଟେ ନେଇଗଲୁ, ଏଥିପାଇଁ କି ଟିକେ ଆରାମସେ ରେଷ୍ଟ କରିବାର ଥିଲା, ପ୍ଲସ୍ ଫୋନ୍ ବଗେରା, ପାୱାର ବ୍ୟାଙ୍କ ବଗେରା ଚାର୍ଜ କରିବାର ଥିଲା। ତ ସେଥିପାଇଁ ଶୋଇ ଶୋଇ ଉଠିଲା ବେଳକୁ ଆମର 11ଟା ହେଇଗଲା। ତ ଏବେ ଆମେ ବାହାରୁଛୁ ବନାରସ ଟିକେ ଭଲସେ ବୁଲିବା। କୋଉଠି ଯିବା?
ଏବେ ଅସି ଘାଟ ଯିବା, ଅସି ଘାଟ ବୋଲିକି ମଣିକର୍ଣ୍ଣିକା ଘାଟ ଯିବା।
ଆଚ୍ଛା, ଅସି ଘାଟ ଯିବା, ତାପରେ ସେଠୁ ଯାଇ ମଣିକର୍ଣ୍ଣିକା ଘାଟ ଯିବା।
ଆଉ ବନାରସ କା ଗଲି, ବନାରସ କା।
ଆଉ ତା ସହିତ ଫ୍ରିରେ ବି ବୁଲିବା ବନାରସର ଗଳି। ଏଠି ଆମର ସବୁ ଜିନିଷ ପୁରା ଫୁଲ୍ ପ୍ୟାକ୍ଡ ହେଇକି ରହିଛି। ହେଲମେଟ୍ ଫେଲମେଟ୍ ଧରିବା, ବାସ୍ ଗ୍ଲୋଭ୍ସ ଧରିବା, ବାହାରିବା। ଏଠୁ ଆମେ ରୁମ୍ରେ ବାହାରି ଆସିଘାଟ ପାଖକୁ ଯାଉଛୁ। ଆଉ ରାସ୍ତା ଦେଖିପାରୁଥିବେ କେତେ ଗହଳି। ମାନେ ରାତିରେ ପୁରା ଫାଙ୍କା ଥିଲା, ଆମେ ଦିନରେ ବାହାରିଲା ବେଳକୁ ମାନେ ଆବେ, ଆମେ କ'ଣ କୋଲକାତାରେ ବାହାରି ଆସିଲୁ ନା କ'ଣ, ଏମିତି ଫିଲ୍ ହେଉଛି। ତ ଏଠି କିଛି ଏଇଭଳିଆ ଟାଇପ୍ର ରିକ୍ସା ବି ଦେଖିବାକୁ ମିଳୁଛି, ତା ସହିତ ଇଲେକ୍ଟ୍ରିକ୍ ଅଟୋ। ଆଉ ଏଗୁଡ଼ା ତ ସବୁ ବନାରସର ମାନେ କହିଲା ଭଳିଆ ସବୁ ଫେମସ୍ ଜିନିଷ କି ବନାରସ କି ଗଲି। ଏଠି ସବୁ ସରିଯିବ କି କିଛି ମିଳିବନି କି ଯାହା ବି ହଉ, ବଟ୍ ଏଠି ଗଳି କେବେ ସରିବ ନାହିଁ, ନାଇଁ କି? ଏଇଟା ଆସିଘାଟ ନା? ହଁ, ତ ଆମକୁ ବାଇକ୍ ରଖିବାକୁ ପଡ଼ିବ କେଉଁଠି ଫାର୍ଷ୍ଟ, ତାପରେ ଯାଇ ଯିବା। ଏଠି ଆମର ବାଇକ୍କୁ ପାର୍କ କରିନେଇଛୁ। କିନ୍ତୁ ଏଇଟା ପଛଟା ଧରିକି ଟିକେ ଟେକିକି ସାଇଡ଼୍ କରିଦେ, ଆଉ ଟିକେ ପଛ ଚକଟା ସାଇଡ଼୍ କରିଦେ ଗାଡ଼ିଟା, ଆଉ ଟିକେ ଏଇଭଳିଆ ଏଇ ଦୁଇଟାକୁ ଧରିକି ଟିକେ ସାଇଡ଼୍ କରିଦେ। ତ ଏଠି ଗାଡ଼ି ରଖିବା ପାଇଁ ମାନେ କେଉଁଠି ଜାଗା ନାହିଁ, ତ ସେଥିପାଇଁ ଆମେ ଏଇଠି ଗୋଟେ ଜାଗା ଦେଖିକି କେମିତି ଆଡ଼ଜଷ୍ଟମେଣ୍ଟରେ ରଖିଦେଇଛୁ। ଚାଲନ୍ତୁ ଯିବା, ସେଇଠି ଆଗରେ ଆସିଘାଟ, ଆଉ ସେଇଠିକି ଯିବା। ଆକ୍ଚୁଆଲି ପ୍ରୋବ୍ଲେମ୍ ହେଲା କି ଆମର ରବରଟା ଛିଡ଼ିଗଲା, ସେଥିପାଇଁ ବ୍ୟାଗ୍କୁ ଆଉ କ୍ୟାମ୍ପକୁ କ୍ୟାରି କରିବାକୁ ପଡ଼ିବ ହାତରେ, ଯେଉଁ ଯାଏଁ କ୍ଲାମ୍ପଟା ନ ଆଣିଛୁ। ଏମିତିକି ବହୁତ ସାରା ଲୋକ ଅଛନ୍ତି। ନଈକୁ ଦେଖିକି ତ ଇଚ୍ଛା ହେଉଛି କି ବୁଡ଼ ମାରିବା ପାଇଁ, ବଟ୍ ଆମକୁ ଆଜି ପ୍ରୟାଗରାଜ ଯାଇ ସେଠି ବୁଡ଼ ମାରିବାର ଅଛି। ଆଉ ରହିଲେ କି ଏଇଠି ଲଞ୍ଚ ବୋଟ୍ ବଗେରା ଏଗୁଡ଼ା ସବୁ ମାନେ ବୁଝୁଥିଲୁ କି କେତେ କ'ଣ, ଯଦି ରିଜର୍ଭ କରାଯାଉଛି 15,000 20,000 ପଡ଼ିଯିବ। ଆଉ ନହେଲେ ପବ୍ଲିକଲି ସେ ଯେଉଁ ସେୟାରିଂରେ ଯେଉଁ ଯାଆନ୍ତି ଯେମିତି, ତ ସେଇଭଳିଆ ଯିବେ ତ ଠିକ୍ଠାକ୍ ଆସିବ ରେଟ୍। କିଛି ଏଇଭଳିଆ ଭ୍ୟୁ ଦେଖିବାକୁ ମିଳିବ, ବହୁତ ବଢ଼ିଆ ଦେଖ। ଏଇଟା ହେଲା ଆସିଘାଟ, ମାନେ ଗଙ୍ଗା ନଦୀର କୂଳ। ଆଉ ଏଇଟା ହେଲା ପୁରା ପଛପଟରେ ବନାରସର ପୁରା ସହର। କେତେ ବୋଟ୍ ସବୁ ଚାଲିଛି।
घूम के आएंगे तो आना जाना दोनों है।
Boat, launch. ଏବେ ଆମେ ଆସିଘାଟ ପାଖରୁ ଗୋଟେ ବୋଟ୍ରେ ବସିଛୁ। ଏଠି ସବୁ ଜ୍ୟାକେଟ୍ ପିନ୍ଧୁଛନ୍ତି, ମୁଁ ବି ବାକି ଜ୍ୟାକେଟ୍ ପିନ୍ଧିଦେବି। ଆଉ ଏବେ ଆମେ ବାହାରିବା। भैया, कहाँ कहाँ तक जाना है?
पहले ये बताओ, उड़ीसा आ गए तो घुमाओगे नहीं भाई?
हाँ, घुमा देंगे।
एकदम?
हाँ, एकदम।
पक्का?
कहाँ से जाएंगे बोल लो।
हाँ।
कहाँ कहाँ जाएंगे फिर?
हम जाएंगे पहले उस पार, उस पार के बाद उसके बाद जाएगा काशी विश्वनाथ मंदिर।
उस पार में क्या होता है?
उस पार में जाते हैं स्नान करने के लिए, उधर क्लीन पानी मिलता है।
हाँ, अच्छा।
और बट आपको बढ़िया पानी उस पार में मिलता है।
और फिर उसके बाद?
बाद काशी विश्वनाथ मंदिर जाएगा, उसके बाद घुमा के वहाँ जिसको मंदिर का दर्शन करना होगा दर्शन कर लेगा, वहाँ उतर जाएगा।
वो रुक जाते हैं।
और जिसको घूम के वहाँ से आना तो वो आ सकते हैं वो लोग।
अच्छा, और कोई बस यही?
जी।
अच्छा, ठीक है। और जो मणिकर्णिका घाट किस तरफ है?
मणिकर्णिका घाट आगे है, काशी विश्व।
आगे।
मणिकर्णिका का एक दो दो जगह डेड बॉडी जलता है, हरिश्चंद्र घाट, एक मणिकर्णिका घाट। जो मणिकर्णिका घाट पे डेड बॉडी जलता है ना, वहाँ पे चौबीसों घंटा डेड बॉडी जलता है। वहाँ पानी बरसे या कुछ भी बरसे, डेड बॉडी हमेशा जलते ही रहता है, हमेशा फिर भी।
फिर भी जलता है। अच्छा, वो तो बाइक में भी जा सकते हैं ना?
हाँ।
बाइक से तो जा सकते हैं।
बाइक से किनारे किनारे जाएंगे इसमें, बट इसमें बहुत जाम मिलेगा, कुंभ के वजह से बहुत जाम है इस समय।
अच्छा।
जी, रात में निकलिए आराम से, गली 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 जाएंगे।
रात में भी जलता है?
एनी टाइम फुल, चौबीसों घंटा।
ଏନି ଟାଇମ୍ କହିଲେ ବର୍ଷା ହେନେ ବି ଜଳୁଥିବ।
ହୁଁ, ଯେମିତି ସ୍ୱର୍ଗଦ୍ୱାର ସେଇଆ ନୁହେଁ।
ବର୍ଷା ହେଲେ।
କଣ ଖାଉଛୁ କିରେ?
ଆମେ ଏବେ ବୁଟ୍ରେ ଅଛୁ।
ରାଇଡିଂ ଜ୍ୟାକେଟ୍ କଣ ଚେଞ୍ଜ ହେଇଗଲା?
ବୁଟ୍କୁ ଆସିଲୁ।
ଏଇଟା ୱାଟର ରାଇଡିଂ।
Boating jacket.
ଚାଲନ୍ତୁ ଏଠି ବସିବା। ଏଇଠି ବସିକି କିଛିଟା ରିଲ୍ସ ପାଇଁ ଭିଡ଼ିଓ ଫିଡ଼ିଓ ସୁଟ୍ କରିବାର ଅଛି ଏଇଠି, ତ ସେଥିପାଇଁ ଆମେ ଏଇ ଜାଗାରେ ରହିଛୁ।
ଚାଲ ଯିବା ଆମେ ସେଇଠି ବସିକି ତାପରେ ଟିକେ ସିନେମା।
ଆଉ ଏଇଠି ଚାଲନ୍ତୁ ଫାଷ୍ଟ ସେପଟକୁ ଯିବା।
ଭିଉଟା ଏନ୍ଜୟ କରନ୍ତୁ।
ମାନେ କିଏ ଯଦି ଗାଧୋଇବା ପାଧୋଇବା ପାଇଁ ଚାହିଁବେ, ସେପଟରେ ଗାଧୋଇ ପାରିବେ। ପ୍ଲସ୍ ସେପଟରେ କାଶୀ ବିଶ୍ୱନାଥ ଟେମ୍ପଲ୍, ତାପରେ ରିଟର୍ନ କରିବା। ମୋର ଜ୍ୟାକେଟ୍ ଆସିଯାଇଛି, ଏଇଟାକୁ ପିନ୍ଧିଦେବା।
ए बाबू।
ହଁ। ଆଚ୍ଛା, ଏଠି ଆଉ ଗୋଟେ ଜିନିଷ କି ଜ୍ୟାକେଟ୍ ଯଦି ମାନେ କିଏ ନ ପିନ୍ଧିବେ, ମାନେ କୋଉ ବି ବୋର୍ଡ ବାଲା ଯଦି ନଦେବେ, 10,000 20,000 ଫାଇନ୍ ପକେଇଦେବେ ସେ ବୋର୍ଡ ବାଲାଙ୍କର।
ଏଇଟା ସବୁ ମିଛ କଥା।
ହଁ, ସେ କହିଲେ ସେ ଭାଇ।
ସିଏ କୁହନ୍ତି ଏଇଟା, କିନ୍ତୁ କି ଦରକାର ମାନେ ଆମ ସେଫ୍ଟି ପାଇଁ ପିନ୍ଧା ଦରକାର।
ନା, ସେଫ୍ଟି ପାଇଁ, କିନ୍ତୁ ଗଭର୍ଣ୍ଣମେଣ୍ଟ ଇଏ କରିଥିବ, ଯେହେତୁ ଭିଡ଼ ହଉଛି ଗଭର୍ଣ୍ଣମେଣ୍ଟ କରିନଥିବ ଏସବୁ ଜିନିଷ।
ହଁ।
ଯୋଉଠି ଏଇ ଯୋଉ ନଈ କୂଳ ସଫା କରିବା ପାଇଁ ଛୁଆ ଲଗା ହେଇଛି, ଛୁଆ ସଫା କରୁଛନ୍ତି। ବୋଟ୍ ଏବେ ଚାଲିଛି, ଏମିତି ଦେଖିପାରୁଥିବେ ଏଇଠି। ଆଉ ଆମେ ସେପଟରୁ ଆସିଲୁ, ଏବେ ଏପଟ ସାଇଡ଼କୁ ଯିବା, କାରଣ ଯିଏ ବି କାଶୀ ବିଶ୍ୱନାଥ ଯିବେ ମନ୍ଦିର ଦର୍ଶନ କରିବା ପାଇଁ, ଏଇଠି ମାନେ କ୍ଲିନ୍ ପାଣି ଅଛି, ସେଇଠି ଗାଧୁଆ ପାଧୁଆ କରିକି ଯାଇପାରିବେ। ତ ସେଥିପାଇଁ ଏପଟ ସାଇଡ଼କୁ ଆସିଛନ୍ତି।
ତ ଆମେ ଏବେ ଗାଧେଇବୁ। ଦେଖିପାରୁଥିବେ ବାବା ଭାଇ ଆଉ ଜ୍ୟୋତି ଭାଇ ବୁଡ଼ ମାରି ସାରିଲେଣି। ଜ୍ୟୋତି ତ ଦେଖୁଥିବେ, ଜ୍ୟୋତି ଭାଇ ସେଠି ମାନେ ପହଁରି ପହଁରି ଯାଇ ଭିତରେ ବୁଲି ଗଲେଣି।
ବୋଟଟା ଆକ୍ଚୁଆଲି ସେପଟରୁ ଆସିଲା, ସେ ଏଠି କହିଲେ କି 20 ମିନିଟ୍ ପାଇଁ ଏଠି ରହିବ, କାରଣ ଏଠି ଆମକୁ ଗାଧୋଇବାର ଅଛି, ଗାଧେଇକି କାଶୀ ବିଶ୍ୱନାଥ ଟେମ୍ପଲ ଯିବାର ଅଛି।
ହଁ।
ଆଉ ଆମେ ଗାଧୋଇବା ପାଇଁ ଆସିଲା ବେଳକୁ ଜିନିଷପତ୍ର ତ ସେଠି ସବୁ ରଖିଦେଇ ଆସିଲୁ। ପାଣି ଏତେ ଥଣ୍ଡା, ମାନେ ପୁରା ତା ସହିତ ପବନଟା ବି ହଉଛି, ବଟ୍ ଗାଧେଇବାକୁ ପଡ଼ିବ, କାରଣ ଆସିଛନ୍ତି ମାନେ ଗଙ୍ଗାରେ ନିହାତି ଗାଧେଇବାକୁ ପଡ଼ିବ।
ହଁ।
ମାନେ ପାଣିଟା ବହୁତ ଥଣ୍ଡା ଅଛି, ତ ବୁଡ଼ ପକେଇବା। ମତେ ଏମିତିରେ ବି ଥଣ୍ଡା ହେଇକି ମୋ ନାକ ଫାକ ସବୁ ପୁରା ବନ୍ଦ ହେଇକି ରହିଛି, ତ ଫିର ବି ବୁଡ଼ିବା।
ହର ହର ମହାଦେବ।
ଏ ମୋଟିଭେଟ୍ ବି, ମୋଟିଭେଟ୍ ବି। ଏଇଠି ଆମେ ଗାଧେଇ ପାଧେଇ ପଳେଇ ଆସୁ। ଗାଧେଇବୁ କ'ଣ, ଖାଲି ବୁଡ଼ ମାରିକି ପଳେଇ ଆସିଛୁ। ଆଉ ଏବେ ଡ୍ରେସ୍ ପୁଣି ଥରେ ଚେଞ୍ଜ କରିଦେବା। ଚେଞ୍ଜ କରିଦେଇ ପୁଣି ଆମର ଛାଡ଼ିବ ବୋଟଟା, ବାହାରିବା। ଚାଲନ୍ତୁ, କାହିଁକି ନା ଟାଇମ୍ ବହୁତ ପାଖରେ ଆମର କମ୍ ଅଛି।
अरे इधर क्यों उतार रहे भाई, हम लोग उतारो ना वहाँ पे।
भैया, मणिकर्णिका पार भी नहीं।
ଆମେ ବୋଟ୍ରେ ଏଇଠୁ ଷ୍ଟାର୍ଟ କରିଥିଲୁ, ସେପଟକୁ ଯାଇଥିଲୁ, ସେପଟରୁ କାଶୀ ବିଶ୍ୱନାଥ ଟେମ୍ପଲ୍ ସାଇଡ଼୍ ଆଡ଼କୁ ଯାଇଥିଲୁ। ପ୍ଲସ୍ ତାପରେ ଆସି ଆମକୁ ସେଇଠି ପୁଣି ଛାଡ଼ିଦେଲେ। ଆଉ ଏବେ ଆମେ ପୁଣି ଆସି ଘାଟ ପାଖରେ ପହଞ୍ଚିଛୁ। ଆଉ ଚାଲନ୍ତୁ ଯିବା। ଫାଷ୍ଟ ସକାଳୁ କିଛି ଖିଆ ହେଇନି, ଖାଇବା, ଖାଇକି ତାପରେ ବାହାରିବା ମଣିକର୍ଣ୍ଣିକା ଘାଟ। ଖାଇଦେଇକି ସେଠିକି ବାହାରିବା। ଏଇଠି ଆମେ ଗୋଟେ ଫୁଡ଼୍ କୋର୍ଟ ଟାଇପ୍ର, ମାନେ ଏମିତିକି ମିନି ଫୁଡ଼୍ କୋର୍ଟ ଟାଇପ୍ର ହେଇଛି। ସେଇଠି ମାନେ ଘାଟରୁ ଆସିକି ଖାଇବା ପାଇଁ ଆସିଛୁ। ଆଉ ସେଇଠି ଜ୍ୟୋତିର ଚିଣ୍ଟୁର ଯାଇଛନ୍ତି ଖାଇବା ଅର୍ଡ଼ର କରିବା ପାଇଁ। କ'ଣ ଆଣିବେ, ଯାହା ବି ଆଣିବେ ଖାଇଦେବୁ, କାରଣ ଭୋକ ଲାଗିଲାଣି। ଆଉ ଏଇଠି ଆମର ସବୁ ଜିନିଷପତ୍ର ସବୁ ଥୁଆ ହେଇଛି, ହେଲମେଟ୍ ଫେଲମେଟ୍, ବ୍ୟାଗ୍ ଫ୍ୟାଗ୍। ଚାଲନ୍ତୁ ଦେଖିବା ଖାଇବାରେ ଆଜି କ'ଣ ଖିଆ ହେଉଛି। ଆକ୍ଚୁଆଲି ଭୋକ ବହୁତ ଜୋରସେ ଲାଗିଲାଣି।
ତ ସେଥିପାଇଁ କିଛି ମାନେ ଅପସନ୍ ନାହିଁ କି ମାନେ କ'ଣ ଖାଇବୁ, ଯାହା ମିଳିବ ସେଇଆ ଖାଇଦେବା। ଠିକ୍ ଅଛି, ଚାଲନ୍ତୁ କ'ଣ ଖାଇବା ଆସୁଛି ଦେଖିବା, ତାପରେ ବାହାରିବା। ଏଇଠି ଜ୍ୟୋତି ଆଣିଦେଇଛି ବନାରସର ସ୍ପେଶାଲ ଲସି। ଯେମିତିକି ମୁଁ ତାକୁ କହିଲି କି ଯାହା ବି ବନାରସର କିଛି ଗୋଟେ ସ୍ପେଶାଲ ଆଇଟମ୍ ହେଇଥିବ ସେଇଆକୁ ଆଣେ, ତ ସେ ଲସି ଆଣିଛି। ତ ଏଇଟା ଲସି ଦେଖିକି ତ ପୁରା ମାନେ ୟୁନିକ୍ ଅଛି, ଯେମିତିକି ଆମର ଓଡ଼ିଶାରେ ତା ଦେହରେ କାଜୁ, ସେ ବର୍ନଭିଟା, ଚେରି, ନଡ଼ିଆ ଏମିତି ସବୁ ପଡ଼େ, ବଟ୍ ଏଠି କିଛି ନାହିଁ, ପୁରା ପ୍ଲେନ୍ ଅଛି। ବଟ୍ ଖାଇକି ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ଏଇଟା ହେଲା ବନାରସ ସ୍ପେଶାଲ ଲସି, ଟେଷ୍ଟ ପୁରା ମସ୍ତ ଅଛି, ଏକ ନମ୍ବର।
ହାଇ ଗାଇସ୍, ଦେଖିପାରୁଥିବେ
ବାକି ଏଠି ୟାଠୁ ବି ଆହୁରି କୋଉଠି ଭଲ ଟେଷ୍ଟ, ସେଠି ପଳଉନୁ।
ନା ନା,
ବାକି ମାନେ ୟାଠୁ ତ ଆହୁରି କୋଉଠି ବି ଭଲ ଟେଷ୍ଟ ବି ମେ ବି ମିଳୁଥିବ, ବଟ୍ ଯେହେତୁ ଆମେ ଓଡ଼ିଶାରୁ ଆସିଛୁ ତ ଏଠି ଖାଉଛୁ, ତ ଆମକୁ ବହୁତ ହି ବଢ଼ିଆ ଲାଗୁଛି।
ବନାରସର ଅଥେଣ୍ଟିକ୍ ଲସି,
ଅଥେଣ୍ଟିକ୍।
ଅଥେଣ୍ଟିକ୍ GI tag ବାଲା।
ହଁ, କ'ଣ ଏଇଟା?
ଏଇଟା ହଉଛି ଆଲୁ କୁଲଚା, ଆଲୁ କୁଲଚା, ଆଲୁ କୁଲଚା।
ମାନେ ଆଳୁ ସହିତ ଇଏ ହେଇକି ବେଲା ହେଇଛି
ହଁ, ମାନେ ଯେମିତି ଆମେ ନାନ୍ ଯେମିତି କରୁଛେ ତନ୍ଦୁରୀ ବଟିରେ, ତ ସେଇ ଭିତରେ ଆ ଭିତରେ ଆଳୁ ଫିଲ୍ କରାହେଇଛି, ଫିଲ୍ କରାହେଇକି ତନ୍ଦୁରୀ ବଟିରେ ଦିଆହେଇଛି।
ଅଟାକୁ। ଆଚ୍ଛା,
ଆଉ ଏଇଟା ହେଉଛି ଛୋଲେ, ଆଉ ତା ସାଙ୍ଗରେ ଆଚାର ଆଉ ଲଙ୍କା ବଗେରା, ସାଲାଡ଼ ବଗେରା ଅଛି।
ଏଇଠି ମାନେ ଟାଇମ୍ ତ ହେଲାଣି ଆସିକି 3ଟା, 3:30 ପରେ ହେଲାଣି, କିନ୍ତୁ ଆମେ ଏଇଟା କ'ଣ କରୁଛନ୍ତି?
ଏଇଟାକୁ କୁହାଯାଏ brunch, breakfast cum lunch equals to bunch.
ମାନେ ଏଇଟା ଆବିଷ୍କାର କଲା। ତ ଖାଇକି ବି ଟିକେ ଟେଷ୍ଟ କରିବା, କାହିଁକିନା ଗୋଟେ ୟୁନିକ୍ ଆଇଟମ୍ ଅଛି।
ସୁନ୍ଦର ଝିଅଟା ବି ବନେଇଛି।
ଦିଲ୍ଲୀ ବାଲି ବନେଇକି ଦେଇଛନ୍ତି, ଏଇଠିକି ଦେଖିପାରୁଥିବେ ଦିଲ୍ଲୀ ବାଲି। ଆକ୍ଚୁଆଲି ସେଥିପାଇଁ ବୋଧେ ଜ୍ୟୋତି ନେଇକି ଆଇଲା ଏଠି।
ଏଇଟା ମୋର ଫାର୍ଷ୍ଟ ଟାଇମ୍ ମନସରେ ଖାଇବା।
वाह, खाना कितना मतलब टेस्टी है ना, मुंह में जाके पूरा घुल जा रहा है।
ବିହାରରେ ତ ଖାଇବାର ନାହିଁ ଗଲାବେଳେ। ଚାଲନ୍ତୁ ଖାଇଦେଇକି ବାହାରିବା, କୋଉଠିକି ଯିବା ଦେଖିବା।
ମଣିକର୍ଣ୍ଣିକା ଯିବା।
ବାସ୍, ଆଉ କୋଉଠିକି ଯିବାନି, ମଣିକର୍ଣ୍ଣିକା ଘାଟ ଯିବା। ସେଇଠି ଟିକେ ଭିଡ଼ିଓ ଟିକେ ଗୋଟେ ବନେଇବାର ଥିଲା, ତ ସେଠୁ ବାହାରିବା। ଆଉ ଚାଲ, ଆମର ଏଇଠି ସବୁ ସାମାନ ସବୁ ଧରିବା, ବାହାରିବା। ଏବେ ଆମେ ଆସି ଏଇଟା ଜାଗାଟାର ନାଁଟା କ'ଣ भैया? ये जगह का नाम क्या है?
गोपीगंज, गोपीगंज तोलापुर, राजपूत ढाबा।
क्या? गोपी गोपीगंज। अच्छा, गोपीगंज।
हाँ, गोपीगंज भदोही जिला है।
भदोही जिला है ये भदोही जिला है, ठीक है।
अच्छा
मार्केट है गोपीगंज, गोपीगंज
अच्छा अच्छा,
यहाँ एक जगह राजपूत ढाबा के नाम से मशहूर है, राजपूत ढाबा।
डालिए आ जाएगा।
राजपूत ढाबा।
राजपूत ढाबा कलकत्ता के लोग जाते हैं यहाँ राजपूत ढाबा।
अच्छा,
यहाँ
यहाँ से
65 किलोमीटर है, 65, 65,
50 किलोमीटर, 65
प्रयागराज।
65, हाँ, और 65 किलोमीटर बनारस भी है।
प्रयागराज,
अच्छा, जो प्रयागराज वो एक डिस्ट्रिक्ट होता है या फिर
वो प्रयागराज डिस्ट्रिक्ट है।
वो इलाहाबाद, हाँ इलाहाबाद,
डिस्ट्रिक्ट ना?
सुनिए, आगे बनारस,
हाँ, बनारस से आए हैं हम।
ये भदोही, अब
अब आ गए भदोही,
हाँ,
इलाहाबाद, इलाहाबाद उसको प्रयाग कहते हैं।
अब आपको वो प्रयागराज, इलाहाबाद को प्रयागराज कर दिए।
अच्छा अच्छा,
जैसे बनारस को क्या बोला था बनारस?
वाराणसी,
वाराणसी,
नहीं नहीं, और क्या बोलते हैं,
काशी प्रयाग।
काशी काशी।
काशी। वो काशी है और ये प्रयाग।
अच्छा
बनारस को काशी बोलते हैं, प्रयाग इलाहाबाद को प्रयाग बोलते हैं। और ये हो गया भदोही, ये बीच में है।
अच्छा,
यहाँ से 65 इधर और 65 इधर।
हाँ हाँ।
यहाँ माँ विंध्याचल सुने हो नाम?
क्या?
माँ विंध्याचल, विंध्यवासिनी मैया।
नहीं नहीं नहीं,
यहाँ है राइट, वहाँ भी जाना दर्शन।
हाँ
हाँ, रिकॉर्डिंग हो
हाँ चलो, हाँ
गोलू न्यूज में आए ना।
हाँ। यहाँ से करीब 20 किलोमीटर होगा।
यहाँ
मतलब वहाँ पे क्या है?
विंध्याचल माँ विंध्या विंध्य माता उनका वो है।
विंध्यवासिनी मैया है, जैसे मैहर मैया है, मैहर मालूम है, वैसे विंध्यवासिनी मैया सेम।
हाँ, अच्छा।
जैसे खड़े वैष्णो देवी हैं। और
और जो अयोध्या कितना किलोमीटर होगा?
वहाँ से अयोध्या आपको 200 किलोमीटर,
हाँ
200।
इलाहाबाद 220, 200 इलाहाबाद, वहीं से आपका जाएगा।
अच्छा अच्छा। नहीं, हमारा प्लानिंग है कि आज रात को वहाँ पे पहुँच के प्रयागराज पे सो जाएंगे कैंपिंग करके, फिर सुबह से बस डुबकी लगाना है।
ठीक ठीक, हाँ हाँ
डुबकी लगा के 12 बजे 1 बजे तक लंच करके निकल जाएंगे अयोध्या।
और
रात में वहाँ पे पहले रुक जाएंगे कैंपिंग करके, फिर परसों सुबह अयोध्या घूम के निकल जाएंगे उड़ीसा, क्योंकि 3 दिन लग जाएगा।
ठीक। तब वो दूसरा रूट पकड़ लेना तुम अयोध्या के लिए। वहां से जाने के लिए एक और रास्ता है, वहां से पूछ लेना।
मतलब खाली वाला या भीड़ वाला?
हाँ, खाली वाला, खाली वाला, खाली वाला।
खाली वाला।
रूट मतलब NH या SH?
अलग NH वहाँ पूछेंगे ना तो उन लोग बता देगा।
अच्छा, ठीक है, ठीक है।
वहाँ जब पूछेंगे ना वो लोग रूट बता देगा।
हाँ।
कहाँ जाना है इन लोगों को?
अभी तो ये लोग जा रहे हैं प्रयाग।
हाँ, प्रयाग।
प्रयाग से फिर अयोध्या जाएंगे।
ओहो हो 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 हो, अच्छा।
हाँ, बहुत लंबा, और बाइक से आए ये लोग।
वाह भाई वाह।
देखा था घटना उठना पे ना, ये सब चीजों के हर चीज लगा के मतलब।
ना ना, ठीक बा, लगाए बढ़िया बढ़िया।
हाँ।
और कब चले थे?
हम परसों शाम को निकले थे उड़ीसा से।
अच्छा,
परसों शाम।
हाँ, मतलब परसों रात भर राइडिंग
गजब गजब भाई, अरे वाह। अरे
चले हो।
किए थे। हाँ, सुबह 2 घंटा रेस्ट किए थे, फिर निकले डायरेक्ट बनारस।
वाह।
कल रात 2 बजे पहुंचे बनारस पे रात को।
दर्शन हो गया बनारस हुआ दर्शन?
हाँ।
दर्शन किए विश्वनाथ जी?
हाँ।
चलो संगम स्नान करो कल जा करके, आज
फिर
हाँ, वही तो।
पहुंच जाओगे रात में, उसके दर्शन सुबह करके निकल जाओ अयोध्या।
भैया आप एक महीने इलाहाबाद में थे, इधर नहीं आ पा रहे थे और 20 दिन से इधर आए हैं, इलाहाबाद नहीं जा, तो इलाहाबाद में रहते हैं।
नहीं जा पा रहे हैं।
हाँ, भाग्य में होगा तो जा पाएंगे।
एक महीना वहाँ थे, अब इधर आ गए, 20 दिन से इधर आए, उधर नहीं जा पाए, क्योंकि इनको कार से ही जाना है, कार से आना है, बस वैस से कोई मतलब है नहीं। तो कार
तो आते हैं।
ठीक।
ଏଠି ଜ୍ୟୋତି ପକୁଡ଼ି ଆଉ ଏଇଟା କ'ଣ ବ୍ରେଡ୍ ଚପ୍, ଚାହାରେ ବୁଡ଼େଇକି ପକୁଡ଼ି। ହଁ, ଏଠି ସେ କହିଲେ କି ପକୁଡ଼ି ଏଠି ଫେମସ୍, ତ ପକୁଡ଼ି ଖାଇବା, ପାଳଙ୍ଗ ପକୁଡ଼ି
ପାଳଙ୍ଗ ପକୁଡ଼ି।
ୟୁପିରେ ପାଲକ ପକୋଡ଼ି, ପାଲକ ଝଲକ ଝଲକ।
ଦେଖିବା।
ଆରେ ବାବା, ଏଜେଣ୍ଟ ଚାର୍ଜରଟା ମାନେ ଫୋନ ଚାର୍ଜ ଦିଅ ବାବା, ଏଜେଣ୍ଟ ଚାର୍ଜରଟା
ଟେଷ୍ଟ ଭଲ ଅଛି, କିନ୍ତୁ ଗରମ ଆଉ।
ଚାର୍ଜ ଅଛି ପୁରା ଦିଅ।
ତ ଦେଖନ୍ତୁ, ଏଇଠି ଆମର ପକୁଡ଼ି ଖାଉଛୁ। ଖାଇଦେଇକି ଚାଲନ୍ତୁ ବାହାରିବା, କାହିଁକିନା ଲେଟ୍ ହେଲାଣି। ଆଉ ଟିକେ ମୁଁ ଟିକେ ମୋର ଫୋନ୍ ଟିକେ ଚାର୍ଜ ବସେଇ ଦିଏ।
ଆମେ ମେନ୍ ଜାଗାକୁ ଯାଇପାରିଲେନି, ଆସିଲା ଦିନ ଯିବା ବନାରସରେ କାଶୀ ବିଶ୍ୱନାଥ ଟେମ୍ପଲ। ଆବେ ଇଏ କ'ଣ ଆଡ଼େ ରାସ୍ତା ଦେଖୁଛୁ?
ଦେଖିପାରୁଥିବେ ମାନେ ପ୍ରୟାଗରାଜ ଆଉ ମାନେ 20 କିଲୋମିଟର ରହିଲା, ବଟ୍ ଭିଡ଼ ମାନେ ଏଇଠୁ ପୁରା ଷ୍ଟାର୍ଟ ହେଇଗଲା, ମାନେ ଗହଳି। ଆମେ ପୁଣି ମାନେ ଗୋଟେ SH ଦେଇ ଆସିଛୁ, ଆମେ NH ପଟରୁ ଆସିଲୁନି, କାରଣ ଗହଳି ସେପଟରେ ବହୁତ ଥିଲା। ତ ଏପଟରେ କମ୍ ଗହଳିରେ ଏଇଭଳିଆ ଟାଇପ୍ର କିଛି ଗହଳି ମାନେ ଆମେ ପାଇଲୁ, ବଟ୍ ସେପଟରେ ତ ଟୋଟାଲି ମାନେ ରହିଥିବୁ ସେଇଭଳିଆ। ଆମେ ଆସି ଏବେ ରୁମ୍ ପାଖରେ ପହଞ୍ଚିଗଲୁ। ତ ଏସବୁ ଡିଟେଲ୍ ତ ମୁଁ ବତେଇବି କି ମାନେ ରାଇଡ଼୍ଟା କମ୍ପ୍ଲିଟ୍ ହେଲା ପରେ ଗୋଟେ ଭିଡ଼ିଓରେ ବତେଇବି ଆମେ କେଉଁ ଜାଗାରେ କ'ଣ କେମିତି ହଇରାଣ ହେଇଥିଲୁ କି ନାହିଁ, କ'ଣ ହେଲା କ'ଣ ନାହିଁ ଆମ ସହିତ, ସେଇଟା ଗୋଟେ ଏକ୍ସପିରିଏନ୍ସ ଗୋଟେ ତ ଭିଡ଼ିଓ କରିବି। ଆଉ ଏବେ ଆମେ ରୁମ୍ ପାଖରେ ପହଞ୍ଚି ଯାଇଛୁ। ଏଇଠୁ ଆଉ କୁମ୍ଭ ଆଉ 5 କିଲୋମିଟର, 4-5 କିଲୋମିଟର ହେବ। ତ ଏଇଠି ଗୋଟେ ଭାଇ ଥ୍ରୋରେ ଗେଷ୍ଟ ହାଉସ୍, ମାନେ ଯେମିତି କଲେଜ ହଷ୍ଟେଲ ଟାଇପ୍ର, ତ ସେଇଠି ଗୋଟେ ଭାଇ ସହିତ ମୁଁ କଣ୍ଟାକ୍ଟ କରୁଥିଲି, ମାନେ ମୋର ଘର ପାଖରେ ଗୋଟେ ଭାଇ ହେବ ସୁନୀଲ ଭାଇ, ତ ସିଏ ଠିକ୍ କରିଦେଇଥିଲା ଏଇଠି ରହିବୁ। ଆଉ ଏଇଠି ମାନେ ଗୋଟେ ଏତେ ଭଲ ଲାଗିଲା ଭାଇ, 150 ଟଙ୍କାରେ ମାନେ ଆମେ 3 ଜଣ ଏଇଠି ରହିବୁ, ମାନେ ଏତେ ବି ମାନେ ବଢ଼ିଆ ପ୍ଲେସ୍, ମାନେ ଅଲଗା ପ୍ରକାର ପ୍ଲେସ୍। 150 ଟଙ୍କା ଟୋଟାଲି ଆମେ କାଲି ସନ୍ଧ୍ୟା ଯାଏଁ ଆରାମସେ ରେଷ୍ଟ କରିପାରିବୁ। ଯେମିତିକି ଭିଡ଼ିଓ ଫିଡ଼ିଓ ଏଯାଏଁ କିଛି ବି ଏଡ଼ିଟ୍ ହେଇନି। ଏବେ ମୋବାଇଲ ଫୋବାଇଲ ଚାର୍ଜ ବସେଇ ଆମେ ଖାଇବା ପାଇଁ ବାହାରିବା, ପ୍ଲସ୍ କାଲି ଆରାମସେ 9ଟା 10ଟା ଯାଏଁ ଶୋଇବା, ଭିଡ଼ିଓ ଫିଡ଼ିଓ ଏଡ଼ିଟ୍ କରିବା, ପ୍ରୟାଗରାଜ ଯିବା, ବୁଲିକି ଆସିବା, ତାପରେ ବାହାରିବା ଅଯୋଧ୍ୟା ପାଇଁ। ଏଇଠି ଆମର ଆସିଯାଇଛି ରୁଟି, ଚିଣ୍ଟୁ ମୁଁ ରୁଟି ଖାଇବୁ, ଜ୍ୟୋତି ଭାତ ଖାଇବ। ରୁଟି ଏଇଟା ଅଛି ପନିର, ଏଇଟା ଆଳୁ ମଟର ତରକାରୀ, ଡାଲି, ସାଲାଡ଼।
ଆସୁଛି ଆମର ଲିଟ୍ଟି ଚୋଖା।
ଆଉ କ'ଣ?
ବିହାରର।
ଏଇଟା
ଆଉ ଗୋଟେ ଲିଟ୍ଟି ଚୋଖା ଆସିବ, ସେଇଟା ବିହାରର ଆଇଟମ୍।
ଏଇଟା ଆଳୁ କୋବି ତରକାରୀ, କିନ୍ତୁ ଇଏ ନାହିଁ, ଏଇଟା ମଟର ପନିର ତରକାରୀ।
ସେଇଟା ଗୋଟେ ଖାଇକି ଟେଷ୍ଟ କରିବା କେମିତି କ'ଣ ଲାଗେ।
ଦେଖିପାରୁଥିବେ ରୁଟି, ପନିର ତରକାରୀ
କାରଣ ଆସିଛନ୍ତି ମାନେ ସବୁ କିଛି ଟ୍ରାଏ କରିନେବା ଯେଉଁଟା ସମ୍ଭବପର ହେଇପାରିବ।
ସିଙ୍ଗଡ଼ା ଆଉ ସାଲାଡ଼।
ଏଇଠି ଆସିଯାଇଛି କ'ଣ ଜ୍ୟୋତି ଏଟା?
ଏଇଟା ହେଉଛି ଲିଟ୍ଟି ଚୋଖା, ବିହାରର ଫେମସ୍ ଲିଟ୍ଟି ଚୋଖା। ଆମେ ଯେମିତି ଏଥିରେ ରହୁଛି ଆଳୁ, ବାଇଗଣ, ଟମାଟୋ, ସୋରିଷ ତେଲ, ପିଆଜ, ଆମେ ଯେଉଁଟାକି ପଖାଳରେ ଖାଉଛେ ଭର୍ତ୍ତା ହେଲା କି ସେଇଟା।
ଯୋଉଟା ଭର୍ତ୍ତା, ହଁ।
ତା ସାଙ୍ଗରେ ଇଏ ହେଉଛି ବାଟି, ୟାକୁ ବାଟି କୁହନ୍ତି, ବାଟି କୁହନ୍ତି ନା ଆକୁ ବାଟି କୁହନ୍ତି ୟାକୁ। ଏଇଟା ନିଆଁରେ କୋଇଲାରେ ୟାକୁ ପୋଡ଼ା ହୁଏ। ୟା ଭିତରେ ମାନେ ମସଲା ଦେଇକି, ଏଇଟା ହେଉଛି ଦେଖ, ୟା ଭିତରେ ହେଉଛି ମସଲା ଦିଆ ହେଇଥାଏ, ପିଆଜ ହେରିକା ସବୁ, ମାନେ ତାଙ୍କର ଗୋଟେ ଚୁରନ ଟାଇପ୍ର ଗୋଟେ ଥାଏ ହେଲା କି, ସେଇଟାକୁ ତାକୁ ପାଣି ପକେଇକି ୟା ଭିତରେ ପୁରାନ୍ତି, ପୁରେଇକି ୟାକୁ ଡାଇରେକ୍ଟ ନିଆଁରେ ପୋଡ଼ନ୍ତି।
କି ମସଲା? ଦେଲୁ ଟିକେ।
ୟାକୁ କ'ଣ କରାଯାଏ ନା, ଦେନ୍ ତାପରେ ୟା ଉପରେ ମାନେ ସବୁ ଜାଗାରେ, ହଁ, ସବୁ ଜାଗାରେ ତ ମାରନ୍ତିନି, ବଟ୍ ୟା ଉପରେ ଘିଅ ପକେଇକି ଦିଅନ୍ତି।
ଇଏଥିରେ ତ ଖାଇବା ଏବେ ଏଇଟାକୁ କେମିତି ଲାଗୁଛି ଦେଖିବା।
ତ ଖାଇବା ଦେଖିବା କେମିତି ଲାଗୁଛି।
ଠିକ୍ ଠାକ୍ ଅଛି
ଏତେ ଭଲ ନାହିଁ, ଠିକଠାକ ଅଛି।
ନା? ଆମେ ଫାର୍ଷ୍ଟ ଟାଇମ୍ ଖାଉଛୁ ନା, ଟେଷ୍ଟ ଭଲ ଥିଲେ ବି ଆମକୁ।
ଆଉ ଗୋଟେ ଭଲ।
ମାନେ ଆମର କାଲି ବନାରସରେ ରୁମ୍ଟା ନେଇଥିଲା 1700 ଟଙ୍କା, ବଟ୍ ସେଠି କେମିତିକା ରୁମ୍ ହେଇଥିଲା ତ ଭିଡ଼ିଓ କରିଥିଲେ, ଯିଏ ଦେଖିଥିବେ ଜାଣିଥିବେ। ବଟ୍ ଏଠି ଯେଉଁ ଆମର ରୁମ୍ଟା କିଛି ଏଇଭଳିଆ ଟାଇପ୍ର ଅଛି। ମାନେ ଏଇଟା ହଷ୍ଟେଲଟା, ଗେଷ୍ଟ ହାଉସ୍ ଟାଇପ୍ର। ଏଇଠି ଆମର ମାନେ ରୁମ୍ଟା ଟୋଟାଲି କୁଲର୍ ଫୁଲର୍ ଏମିତି ସବୁ ସୁବିଧା ଅଛି। ତା ସହିତ ଏଇଭଳିଆ କିଛି ମାନେ ରୁମ୍ର ଭ୍ୟୁଟା, ତା ସହିତ ଏଠି ବାଥରୁମ୍ ଆଟାଚ୍ ଅଛି। ତ ମାନେ ଟୋଟାଲି ପ୍ରାଇସ୍ ହେଉଛି 150 ଟଙ୍କା। ମାନେ ଆମେ କାଲି ସନ୍ଧ୍ୟା ଯାଏଁ ଅଛୁ, ଆଜି ତ ଆସି ପହଞ୍ଚିଲା ବେଳକୁ ହେଇଗଲା 10:30, 11ଟା। ତ କାଲି ସନ୍ଧ୍ୟା ଯାଏଁ ଆମେ ଏଠି ରହିପାରିବୁ ମାନେ ଏତିକି ଟଙ୍କା ଦେଇକି, ନହେଲେ ପୁଣି ଆଉ ଗୋଟେ ଦିନ ରହିଲେ ପୁଣି ଆଉ 150 ଟଙ୍କା। ସେମିତି ନୁହେଁ କି ପର୍ ହେଡ଼୍ 150 ଟଙ୍କା, ମାନେ ଟୋଟାଲି ଆମେ ତିନି ଜଣ ଏଇ ରୁମ୍ରେ ଯେଉଁ ରହିବୁ, ଏଇ ରୁମ୍ ପାଇଁ 150 ଟଙ୍କା ଦେବାକୁ ପଡ଼ିବ। ତ ବହୁତ ହି ମାନେ ବଢ଼ିଆ। କେହି ବି ମାନେ ମୋତେ ଲାଗୁଛି କି ମାନେ ଏମିତି ଆମେ ଯେଉଁ ରେଟ୍ରେ ଏଠି ରୁମ୍ ରହିବା ସୁବିଧାଟା ପାଇଲୁ, କେହି ବି ପାଇଥିବେ ବୋଲି ମାନେ ପ୍ରୟାଗରାଜ ଆସିକି। ତ ବହୁତ ଭଲ ହେଲା ଯାହା ହଉ। ଆଉ ତ ସବୁଠୁ ଫାଷ୍ଟ କହିବି କି ସୁନୀଲ ଭାଇକୁ thank you. ଚାଲନ୍ତୁ ଆରାମସେ ଫୋନ୍ ଚାର୍ଜ ବସେଇ ରେଷ୍ଟ କରିବା। ସକାଳୁ ଟିକେ ଜଲ୍ଦି ଉଠି ପଡ଼ିବାର ଅଛି, କାହିଁକିନା ଭିଡ଼ିଓ ଫିଡ଼ିଓ ଏଡ଼ିଟ୍ କରିବା। ଏଯାଏଁ କିଛି ବି ମୋର ଭିଡ଼ିଓ ମୁଁ ଅପଡ଼େଟ୍ ଦେଇନି କି ମୁଁ ଆସିଛି ବୋଲି ମୋର ସାଙ୍ଗସାଥି କେହି ବି ଜାଣିନାହାନ୍ତି ଘରେ ଇଏ ସିଏ। ମୁଁ ଭିଡ଼ିଓ ଅପଲୋଡ଼ ହିଁ କରିନି କି ନା ଫଟୋ ଷ୍ଟୋରି ପକେଇଛି ନା କିଛି ବି। ତ ଚାଲନ୍ତୁ, ଫାଷ୍ଟ ତ ରେଷ୍ଟ ଦରକାର, କେଉଁଠି ସେମିତିଆ ଜାଗା ବି ମିଳିଲାନି କି ଭିଡ଼ିଓ ଏଡ଼ିଟ୍ କଲା ଭଳିଆ। ଚାଲନ୍ତୁ, ପୁଣି କାଲି ଉଠିକି ମହାକୁମ୍ଭ ଯିବାର ଅଛି, ସେଠି ଯାଇ ଦେଖିବା ପୁଣି ବ୍ଲଗ୍ କଣ୍ଟିନ୍ୟୁ କରିବା। ଆକ୍ଚୁଆଲି ବ୍ଲଗ୍ର ମୁଁ ସେମିତି କିଛି ଇଏ ନାହିଁ, ଯଦି ବେଶୀ ବଡ଼ ଭିଡ଼ିଓ ହେଇଯାଉଛି ତ ମୁଁ ସିରିଜ୍ ଟାଇପ୍ର ଏମିତି 15-15 ମିନିଟ୍ର ଗୋଟେ ଗୋଟେ ବ୍ଲଗ୍ ଅପଲୋଡ଼ କରିବି। ଚାଲନ୍ତୁ